ଓଡ଼ିଶା ସରକାରରେ କାର୍ଯ୍ୟରତ ASO Baikuntha ପ୍ରଧାନ, ଯିଏକି ପୁରୀ ଗଭର୍ଣ୍ଣର ହାଉସ୍ର ଦାୟିତ୍ୱରେ ଥିଲେ, ସେଠାରେ ଗଭର୍ଣ୍ଣରଙ୍କର ସୁପୁତ୍ର କହିବି ନା କୁପୁତ୍ର କହିବି, ଏ ଗଭର୍ଣ୍ଣରଙ୍କର ପାଞ୍ଚ ଗଭର୍ଣ୍ଣର ଏବଂ ଗଭର୍ଣ୍ଣରଙ୍କ ପୁଅ ଏବଂ ତାଙ୍କ ସହିତ 5 ଜଣ ମିଶି ଯେଉଁଭଳି ଭାବରେ ବୈକୁଣ୍ଠ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ମାରିଦେବାକୁ ଧମକ ଦେଉଥିଲେ ଏବଂ ମାରିଦେବାକୁ ଉଦ୍ୟମ ମଧ୍ୟ କରୁଥିଲେ, ସିଏ ବାଇଚାନ୍ସ ବଞ୍ଚିଗଲେ ଏବଂ ସେ ଲିଖିତ ଆକାରରେ ଶାଶ୍ୱତ ମିଶ୍ରଙ୍କୁ ଜଣାଇଛନ୍ତି। ଶାଶ୍ୱତ ମିଶ୍ର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଦେଲେ ନାହିଁ। ତାଙ୍କଠାରେ ଓଡ଼ିଆ ରକ୍ତ ପ୍ରବାହିତ କି ନାହିଁ ମୁଁ ଆଶ୍ଚର୍ଯ୍ୟ ହେଉଛି। ସଚିବାଳୟରେ ଯେଉଁ ୱାର୍କର୍ସ ୟୁନିୟନ ଅଛି ସେମାନେ ବି ନୀରବ। ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଥିଲେ, ଆହ୍ୱାନ ଦେଉଥିଲେ, କି ଓଡ଼ିଆ ଅସ୍ମିତା? ଜଣେ ଓଡ଼ିଆ ଅଫିସର ମାଡ଼ ଖାଉଛି ଜଣେ ଝାଡ଼ଖଣ୍ଡୀ ଠାରୁ, ସିଏ ଗଭର୍ଣ୍ଣର ପୁଅ ହେଇଗଲେ ବୋଲି ଓଡ଼ିଆ ଅଫିସରଙ୍କୁ ବାଡ଼େଇବେ, ଏ କଥା କୌଣସି ଓଡ଼ିଆ ସହ୍ୟ କରିପାରିବ ନାହିଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆନ୍ଦୋଳନ କରିବ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣର ପୁଅ ଆରେଷ୍ଟ ନ ହୋଇଛନ୍ତି, ତାଙ୍କ ଉପରେ ଦଣ୍ଡ ବିଧାନ ନ ହୋଇଛି। ଇଏ ନୂଆ କଥା, ଏ ଇତିହାସରେ ଏ କଥା କେବେ ଘଟିନାହିଁ। ଜଣେ ASO ଯିଏ ତାଙ୍କ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ରାତି 4ଟା ପର୍ଯ୍ୟନ୍ତ ବାଡ଼େଇଛନ୍ତି, ତାଙ୍କୁ ମାରିଦେବାକୁ ଧମକ ଦିଆଯାଉଥିଲା। ଏ କଥା ଇତିହାସରେ କେବେ ଘଟିନଥିଲା। ଏବଂ ମୁଖ୍ୟମନ୍ତ୍ରୀ ଏକଥା ଜାଣିଛନ୍ତି, DG ଜାଣିଛନ୍ତି, ଚିଫ୍ ସେକ୍ରେଟାରୀ ଜାଣିଛନ୍ତି, ସମସ୍ତେ ନୀରବ, ତାଙ୍କୁ ଗିରଫ କରାଯାଉ ନାହିଁ। ଏ ଆଶ୍ଚର୍ଯ୍ୟ କଥା। ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ, ବୈକୁଣ୍ଠ ପ୍ରଧାନ ନ୍ୟାୟ ପାଇବା ପର୍ଯ୍ୟନ୍ତ। ନ ମିଳେ ଆମେ ଏକ୍ସଟ୍ରିମ୍ ପଏଣ୍ଟରେ ଯାଇକି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଘେରାଉ କରିବ, ପୁଣି ରାଜଭବନ ଘେରାଉ କରିବ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଆମର ଆନ୍ଦୋଳନ ଜାରି ରଖିବୁ।